Reporters Today, Odisha's fastest growing web news channel.
ଆଜି ମାଘ ମାସ ଶୁକ୍ଳ ପକ୍ଷରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଆରାଧନା ପାଇଁ ଉତ୍ସବ ମୁଖର ଗାଁଠାରୁ ସହର। ଏ ଦିନରେ ଶିଶୁମାନେ ଖଡ଼ି ଛୁଆଇଁ ନିଜର ପାଠପଢ଼ା ଆରମ୍ଭ କରିଥାନ୍ତି। ଏ ହେଉଛି ଭୁବନେଶ୍ୱର ୟୁନିଟି 8 ସ୍ଥିତ ସ୍ୱରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଅଚ୍ଚର୍ନା କାର୍ଯ୍ୟକ୍ରମର ଦୃଶ୍ୟ, ଯାହା ଅତ୍ୟନ୍ତ ମନଲୋଭା ଏବଂ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ନେଇ ପାଳିତ ହେଉଛି। ଭୋର 6:45ରୁ ନିତ୍ୟକର୍ମ ସାରି ଛାତ୍ରଛାତ୍ରୀମାନେ ଫୁଲ, ଦୀପ, ନୈବେଦ୍ୟ ଆଣି ଷୋଡ଼ଶ ପୂଜାର୍ଚ୍ଚନା କରିଥିଲେ।
ମୋ ନାଁ ଶ୍ୱେତପଦ୍ମା ପାଢ଼ୀ। ମୁଁ ସ୍ୱରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ୟୁନିଟ୍ 8ର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ହେଲା ପବିତ୍ର ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି, ଦେବୀ ସରସ୍ୱତୀଙ୍କର ପୂଜା। ତ ସବୁ ସ୍କୁଲଠୁ ଆମ ସ୍କୁଲରେ କିଛି ନିଆରା ଢଙ୍ଗରେ ସରସ୍ୱତୀ ପୂଜା ପାଳନ କରାହୁଏ। ସବୁ ସ୍କୁଲରେ ତ ନର୍ମାଲି ବ୍ରାହ୍ମଣମାନେ ଆସନ୍ତି, ପୂଜା କରିଦେଇକି ପଳାନ୍ତି, କିନ୍ତୁ ଆମ ସ୍କୁଲରେ ଗୋଟେ ସ୍ପେଶିଆଲିଟି ଅଛି। ପିଲା ନିଜେ ଅଚ୍ଚର୍ନା କାର୍ଯ୍ୟକ୍ରମ ବୋଲି ହୁଏ, ଯେଉଁଥିରେ କି ପିଲା ନିଜେ ମାନେ ପୂଜା କରନ୍ତି ଠାକୁରଙ୍କୁ। ସେସବୁ ଶିକ୍ଷା ଦିଆଯାଉଛି। ଏଠି କେବଳ ପାଠ ପଢ଼ା ହେଉନି, ବରଂ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ବି ଶିକ୍ଷା ଦିଆଯାଉଛି।
ମୁଁ ସିଦ୍ଧେଶ୍ୱର ରାଉତ, ନବମ ଘ ଶ୍ରେଣୀର ଛାତ୍ର ଅଟେ। ଆଜି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ସମସ୍ତ ବିଦ୍ୟାଳୟ ଭଳି ଆମ ବିଦ୍ୟାଳୟରେ ମଧ୍ୟ ସରସ୍ୱତୀ ପୂଜା ପାଳନ କରାଯାଉଛି। ସମଗ୍ର ବିଦ୍ୟାଳୟ ଦେଖିଥିବେ ଯେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ସେଇଭଳି ଆମ ବିଦ୍ୟାଳୟରେ ସଙ୍ଗୀତ, ନାଚ, ଗୀତ ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଆମ ସ୍କୁଲରେ ସମସ୍ତ ଛାତ୍ରଛାତ୍ରୀମାନେ ଏ ସରସ୍ୱତୀ ପୂଜାରେ ନିଜର ପାରଦର୍ଶିତା ଦେଖାଉଛନ୍ତି। ତେଣୁ ମୁଁ ଏ ସ୍କୁଲ ପାଇଁ ଗର୍ବିତ ଅଟେ।
ଏହି ବିଦ୍ୟା ମନ୍ଦିରର ମୁଖ୍ୟ ଆକର୍ଷଣ ହେଉଛି, ଛାତ୍ରଛାତ୍ରୀମାନେ ରଙ୍ଗ ବେରଙ୍ଗର ପୋଷାକ ନ ପିନ୍ଧି ପ୍ରତିଦିନ ଭଳି ଆଜି ମଧ୍ୟ ସ୍କୁଲ ୟୁନିଫର୍ମ ପିନ୍ଧି ଏକତାର ବାର୍ତ୍ତା ଦେଉଛନ୍ତି। ଏପରି ଏକ ନିଆରା ଢଙ୍ଗରେ ପ୍ରତି ଶ୍ରେଣୀ ଅନୁସାରେ ଶୃଙ୍ଖଳାର ସହିତ ଧାଡ଼ି ବାନ୍ଧି ମା ସରସ୍ୱତୀଙ୍କୁ ଆବାହନ କରିଛନ୍ତି ଛାତ୍ରଛାତ୍ରୀ।
ମୁଁ ଅଙ୍କିତା ପ୍ରହରାଜ। ମୁଁ ସ୍ୱରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ୟୁନିଟ୍ 8ର ନବମ ଶ୍ରେଣୀର ଛାତ୍ରୀ। ସକାଳୁ ସକାଳୁ 6ଟାରୁ ଆସି ଆମେ ଏଠି ଅଚ୍ଚର୍ନା କାର୍ଯ୍ୟକ୍ରମ ଆରମ୍ଭ କଲୁଣି। ନିଜେ ନିଜେ ସମସ୍ତେ ଛୋଟ ଛୋଟ ସରସ୍ୱତୀଙ୍କର ମୂର୍ତ୍ତି ଆଣି ତାକୁ ନିଜେ ନିଜେ ହିଁ ପୂଜା କରୁଛୁ। ସରସ୍ୱତୀ ବିଦ୍ୟାଳୟରେ ଏହା ଏକ ସରସ୍ୱତୀ ମାଙ୍କର ଏକ ସୁନ୍ଦର ରୂପକୁ ଆମେ ଏଠାରେ ପ୍ରଦର୍ଶନ କରିଥାଉ। ସୁନ୍ଦର ଭାବେ ଆମ ସରସ୍ୱତୀ ମାଙ୍କୁ ସଜେଇଛୁ। ସରସ୍ୱତୀ ବିଦ୍ୟାଳୟରେ ଏହା ଏକ ସରସ୍ୱତୀ ମାଙ୍କର ଏକ ସୁନ୍ଦର ରୂପକୁ ଆମେ ଏଠାରେ ପ୍ରଦର୍ଶନ କରିଥାଉ।
ଆଗରୁ ଦେଖାଯାଉ ପୂଜା ଦିନ କ'ଣ ପିଲା ମାସରେ ଆସୁଛନ୍ତି, ବ୍ରାହ୍ମଣ ମନ୍ତ୍ର ପଢ଼ୁଛନ୍ତି, କ'ଣ ତାର ଉଦ୍ଦେଶ୍ୟ, କ'ଣ ପଦ୍ଧତି, ତାକୁ ଆମର ପିଲାମାନେ ଜାଣୁନଥିଲେ। ଏବେ ଏଇ ଯେଉଁ ଷୋଡ଼ଶ ଉପଚାର ପୂଜା ପଦ୍ଧତି, ଯେଉଁଟା ହିନ୍ଦୁ ସଂସ୍କୃତିର ଅଭିନ୍ନ ଅଙ୍ଗ, ଗୋଟେ ପୂଜା କରିବ ଜଣେ ପିଲା ତ ନିଜର ମୂର୍ତ୍ତିଟେ ଆଣିଲା, ଷୋଡ଼ଶ ଉପଚାର ଯେଉଁ ପୂଜା ମନ୍ତ୍ର ସହିତ ସମନ୍ତ୍ର ପୂଜା ପଦ୍ଧତିକି ଆମର ପିଲାମାନେ ଜାଣନ୍ତୁ, ତାଙ୍କର ଉତ୍ତର ପିଢ଼ିକି ଧୀରେ ଧୀରେ ଟ୍ରାନ୍ସଫର ହେଉ, ସେଇ ଉଦ୍ଦେଶ୍ୟ ନେଇକି ଆମେ ଏ କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲୁ। ଯାହା ହଉ ଆଜି ଭାରି ଆଦୃତ ହେଇଛି, ସାରା ଓଡ଼ିଶାରେ ଧୀରେ ଧୀରେ ଏଇ ଅଚ୍ଚର୍ନା କାର୍ଯ୍ୟକ୍ରମ ସମସ୍ତେ ଧୀରେ ଧୀରେ ଗ୍ରହଣ କଲେଣି ବିଦ୍ୟାଳୟମାନଙ୍କରେ।
ନା ଦେଖନ୍ତୁ, ଆମର ଯେଉଁ ଅନ୍ୟ ବିଦ୍ୟା ମନ୍ଦିର ବା ଶିଶୁ ମନ୍ଦିର ବା ଅଲଗା ବିଦ୍ୟାଳୟ ଗୁଡ଼ିକରେ ଏଇ ଦିନମାନଙ୍କରେ ପିଲାମାନେ ନୂଆ ଡ୍ରେସ୍, ଅଲଗା ଡ୍ରେସ୍ ପିନ୍ଧିକି ଆସନ୍ତି, ଆମେ ମାନୁଛୁ। କିନ୍ତୁ ଆମେ ମଧ୍ୟ ଆଗରୁ ଦେଖିଥିଲୁ ଯେ ଆମ ଶିଶୁ ମନ୍ଦିର ପିଲାମାନେ ବି କିଛି ଡ୍ରେସ୍ ପିନ୍ଧିକି ଆସିଲେ। କିନ୍ତୁ ଆଜିକାଲିର ଯେଉଁ ସଭ୍ୟତାରେ ସେ ଯେଉଁ ଡ୍ରେସ୍ ଗୁଡ଼ାକ ପିନ୍ଧିବା ସମସ୍ତଙ୍କୁ ମାନେ ଗ୍ରହଣୀୟ ହେଲା ନାହିଁ। କିନ୍ତୁ ଆମେ ଦେଖିଲୁ ନାଇଁ ନାଇଁ, ଆମର ଯଦି ପିଲାମାନଙ୍କ ମଧ୍ୟରେ ୟୁନିଫର୍ମ ରହିବ, ତ ଆମର ୟୁନିଫର୍ମିଟି ଗୋଟେ ରହିଲା। ସବୁ ପିଲା ଆଜି କିଏ ଗୋଟେ ଅଭାବରେ ରହିଛି, ତାଙ୍କ ବାପା କିଣିପାରିଲେ ନାହିଁ ନୂଆ ଡ୍ରେସ୍, ତା ମନଟି ଦୁଃଖ ହେଉଛି। ଅଲଗା ପିଲାଟିଏ ଯଦି ଭଲ ଡ୍ରେସ୍, ନୂଆ ଡ୍ରେସ୍ଟେ ପିନ୍ଧିକି ଆସୁଛି, ସେ ଯେ ଘରେ କହୁଛି ଯେ ବାବା ମୋ ପାଇଁ ଆଣିଲନି, ତେଣୁ ସେ ମନ ଦୁଃଖ କରୁଛି। ତେଣୁ ଆମେ ମନ ଦୁଃଖ କରିବାର ନାହିଁ। ତେଣୁ ସମସ୍ତେ ଏଠି ସମାନ। ସବୁ ପିଲାମାନେ ସେ ଯଦି ନୂଆ କିଣା ନ ହେଇପାରିଛି, ସେ ବି ପୁରୁଣା ୟୁନିଫର୍ମ ପିନ୍ଧିକିରି ଆସିପାରିବ। ତେଣୁ ସମସ୍ତଙ୍କର ଗୋଟେ ଏକାଗ୍ରତା ମନୋଭାବ ରହିବ ଯେ ନିଜେ ଷୋଡ଼ଶ ଉପଚାରରେ ପିଲାମାନେ ପୂଜା କରୁଛନ୍ତି, ଯାହାଫଳରେ ପିଲାଙ୍କ ମନରେ ଗୋଟେ ଭକ୍ତି ଭାବନା ଆସୁଛି ଏବଂ ସେମାନେ ଆମର ଯେଉଁ ସଂସ୍କୃତି ପରମ୍ପରା ସେ ଜାଣୁଛନ୍ତି ପୂଜା ପଦ୍ଧତି କ'ଣ। କାହିଁକିନା ଆଜିକାଲି ପୂଜା ପଦ୍ଧତି ଲୋପ ପାଇଗଲାଣି, ଏସବୁ ମମି ଡାଡ଼ି ହାଏ ବାଏରେ ସବୁ କାମ ଚଳିଲାଣି। ତେଣୁ ପୂଜା କ'ଣ, ପୂଜା ପଦ୍ଧତି କ'ଣ ପିଲାମାନେ ଏଠି ଶିଖୁଛନ୍ତି। ଆମର ପ୍ରତିବର୍ଷ ଗଣେଶ ପୂଜା, ସରସ୍ୱତୀ ପୂଜାରେ ଆମର ଅର୍ଚ୍ଚନା କାର୍ଯ୍ୟକ୍ରମ ସବୁଠୁ ଆକର୍ଷଣୀୟ କାର୍ଯ୍ୟକ୍ରମ। ଏହା ସାରା ଓଡ଼ିଶାରେ ବ୍ୟାପିଲାଣି।
ଏହି ଅବସରରେ କୁନି କୁନି ପିଲାମାନେ ଭଜନ ଗାନ କରି ନୃତ୍ୟ ମଧ୍ୟ ପରିବେଷଣ କରିଛନ୍ତି। ପୂଜା ଶେଷରେ ଛାତ୍ରଛାତ୍ରୀମାନେ ଅନ୍ନ, ଡାଲମା, ଖଟା, କ୍ଷୀରି ଆଦି ପ୍ରସାଦ ସେବନ କରି ଘରକୁ ଫେରିଛନ୍ତି। ଆଜି ସରସ୍ୱତୀଙ୍କ ପୂଜା ଅବସରରେ ଆମେ ଆସି ପହଞ୍ଚି ଯାଇଥିଲୁ ସ୍ୱରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ରେ। ତ ସେଇଠି ଏକ ନୂତନ ଭାବରେ ନିଆରା ଢଙ୍ଗରେ ପିଲାମାନେ ରଙ୍ଗ ବେରଙ୍ଗର ଡ୍ରେସ୍ ନ ପିନ୍ଧି ୟୁନିଫର୍ମ ପିନ୍ଧି ଏକତା ବଜାୟ ରଖିଛନ୍ତି। ସକାଳୁ ଉଠି ନିତ୍ୟକର୍ମ ସାରି ଘଣ୍ଟ, ଫୁଲ, ନୈବେଦ୍ୟରେ ସରସ୍ୱତୀଙ୍କୁ ଆରାଧନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟଦର୍ଶିନୀ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।